ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ, ଆମେମାନେ ବି ବହୁତ ଭଲ୍ ଅଛୁଁ। ତ ଆଜି ସକାଳୁ ଏଇଟା ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଦେଲିନ ଆଉ ଗଧା ପଧା ସବୁ ସରିଗଲାନ। ଆଉ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ ନୂଆ ରେସିପି ସେୟାର କରବାର୍କେ ଯାଉଛେଁ, ଯେନ୍ଟାକି ଆପଣମାନଙ୍କୁ ଭଲ୍ ଲାଗିପାରେ ଆଶା କରୁଛେଁ। ତ ଦେଖିବେ, ପସନ୍ଦ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରବେ ଆଉ କମେଣ୍ଟ କରବେ। ଆଉ ବାବୁମାନେ ଶୋଇକିରି ନୁହେଁ ଉଠନ୍, କୁଚୁ ବି ନୁହେଁ ଉଠେ କି ବାବୁ ବି ନୁହେଁ ଉଠେ। ଆଉ ଆମେ ଏଇଟା ଉଠିଗଲୁନ। ଆଉ ଆଜି ନାସ୍ତା କିଛି ନି ବନେଇ, ବେଲେ ଅଟା ସରିଯାଇଛେ, ବେଲେ ସେଥିଲାଗି ନାସ୍ତା ନାଇଁ ବନେଇ। ଆଉ ଗହମ ଧୋଇକିରି ଶୁଖେଇଥିଲି, କାଲିକା ପିସେଇ ଯିବାର କଥା, ତ ସିତୁ ନାଇଁ ଯାଇନ ପିସେଇ, ଆଉ ମୁଇଁ ବି ନାଇଁ ନେଲି, ଇନ ପାଖେ ପିସାମି ବୋଲିକିରି। ଆଉ ତ ବେଶୀ ଟିକେ ଗହମ ହେଇଗଲେ ହେତ୍କି ଦୂର ବୁହି ନାଇଁ ହୁଏ, ଇନ ପାଖେ ଦେଇଦେଲେ ଠିକ୍ ହେସି। ତ ସେଥିର୍ଲାଗି ଇନ ପିସାମୁ ଆଜିକା। କାଲି ବି ବହୁତ ଭଲ୍ ଖରା କରିଥିଲା ଆଉ ଆଜି ବି ବହୁତ ଭଲ୍ ଖରା କରିଛେ। ତ ଇଟାକେ ଦେଖୁନ୍ କେନ୍ତା ହଉଛେ ଯେ ସକାଳ ଟାଇମ୍ରେ ବିଲକୁଲ କିଛି ନାଇଁ ଖାଇବାର୍, ଦୁଇପହରେ 2 ବଜେ ଯାଇକିରି ଖାଉଛେ ଆଉ ରାତି ଖାଉଛେ। କାଁ ହେଲା ଯେ କିଏ ଜାଣିଛେ ନା ରେ ସୁନ୍ଦରୀ, ଏ ମୋର୍ ସୁନ୍ଦରୀ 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 ସୁନ୍ଦରୀ, କେତେ ଗେହ୍ଲେଇ ହେସି ଯେ ନାଇଁ କହନ୍। ଆଉ ଏବେ ଟିକେ ସୁତର ହେଇଯାଇଛେ, କାଁ ହେଲା ଯେ କି ଆନେ ବହୁତ ସୁତର ହେଇଯାଇଛେ ଦେଖୁନ୍। ତ ଫ୍ରେଣ୍ଡସ୍, ଚାଲୁନ୍ ଆଜି ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିପାରେ। ତ ଫ୍ରେଣ୍ଡସ୍, ପସନ୍ଦ ଆଇଲେ ପ୍ଲିଜ୍ ଲେଟ୍ ନାଇଁ କରବେ ଲାଇକ୍ କରବାର୍ ଲାଗି, ଆଉ ବେଶୀ ପସନ୍ଦ ଆଇବା ବେଲେ କମେଣ୍ଟ ବି କରବେ ଭଲ୍ ହେଇଛେ କି ନାଇଁ। କାଁ କରି ଇଟା ମାନେ ଇଟା ମୁସ୍ରି ଦାଏଲ୍ର ରେସିପିଟେ, ମୁସ୍ରି ଦାଏଲ୍ର ତରକାରୀ କରିଛେ ମୁଇଁ। ଆପଣଙ୍କୁ କେନ୍ତା ଲାଗୁଛି ଯେ ପ୍ଲିଜ୍ ଦେଖୁନ୍ ଆଉ ଭିଡ଼ିଓ ମାନେ ସ୍କିପ୍ ନାଇଁ କରବେ, ପୁରା ଦେଖିବେ। ତ ଠିକ୍ ଅଛେ, ଚାଲୁନ୍ ବନାବାର ଷ୍ଟାର୍ଟ କର୍ମା। ଆଉ ଫ୍ରେଣ୍ଡସ୍, ମୁଇଁ ଇଟା ରନ୍ଧା ଘରକେ ଆସିଗଲିନ ଆଉ ଇହାଦେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। କେନ୍ତା କର୍ମି କାଣା କର୍ମି ଯେ ଆପଣମାନଙ୍କୁ ମୁଇଁ ଷ୍ଟାର୍ଟିଂରୁ ଦେଖାମି। ତ ସେଥିର୍ଲାଗି ଦେଖୁନ୍, ଇଟା ରାତିକା କାଲିଠାନୁ ଇଟା ମୁଇଁ ବତରେଇ ଦେଇଥିଲି ମୁସ୍ରି ଦାଏଲ୍, ଆଉ ଫିର୍ ବି ରାତି 12:30 ବଜେ ଆଡ଼େ ବତରେଇଥିଲି ନ, ଆଉ ଶୋଇବାର ଆଗରୁ ଇଟା ବେଲେ ସକାଳ ତକ୍ ଇଟା ପୁରା ବତରି ଯାଇଛେ। ଆଉ ଏଟାକେ ଇଟା ଭଲସେ ରେତି ରେତି 2-3 ଥର ଧୁଇଦେମି ଆଉ ତାପରେ ଏଟାକେ ପିସ୍ମି ମୁଇଁ। ତ ଇଟା ଆଲୁ କାଟି ଦେଇଛେଁ, ଦେଖୁନ୍ 3ଟା ଆଲୁ କାଟି ଦେଇଛେଁ, ଆଉ ହେତାକେ ବି ମୁଇଁ ଇଥି ମେସାମି। ତ ଏଟା ଆଲୁକେ ଧୁଇ ଧୁଆ କରି ପାନି ପକେଇ ଦେଇଛେଁ ହେଟା। ଆଉ ଏଇଟା ମସଲା ପିସି ଦେଇଛେଁ, ଏଇଟା ଅଦା, ଲେସୁନ୍, ପିଆଜ ଆଉ ଜିରା ଟିକେ ହେତ୍କି ଏ, ଆଉ ହେତି ବେଶୀ କିଛି ନାଇଁ ଦେଇ। ଆଉ ଇଆଡ଼େ ଦେଖୁନ୍, ସବୁ ପାନି ଚିପି ଚିପି ଏଇଟା ମୁଇଁ ବଡ଼ ଜାର୍ରେ ଦେଇ ଦଉଛେଁ। ଛୋଟ୍ ଜାର୍ରେ ମସଲା ପିସିକିରି ଧୁଇଥିଲି, ସେଥିରେ କର୍ମି ବୋଲି ଭାବୁଥିଲି, ହେଲେ ହେଥି ମତେ ଦୁଇଥର ଖେଲବାର୍କେ ପଡ଼ିଥିତା। ତ ଏଇଟା ବଡ଼ ଜାର୍ରେ ଏକା ସାଙ୍ଗେ ମୁଇଁ ଦେଇ ଦଉଛେଁ। ଆଉ ଏଇଟା ମତେ ଟିକେ ମୋଟା ମୋଟା ପିସବାର୍ ଅଛେ, ପାନିଆ କରି ପିସବାର୍ ନାଇଁନ, ତାକେ ସେ ବରା ଟାଇପ୍ର ବନାବାର୍ ଅଛେ। ତ ଇଆଡ଼େ ସେଟା ପିସିକି ରଖିଦେଲି, ଆଉ ଦୁହି ଆଡ଼େ ଏକା ସାଙ୍ଗେ କରୁଛେଁ, କାଁ କରି ଜଲ୍ଦି ରନ୍ଧାଟା ସରବା ବୋଲିକିରି। ସକାଳ ଟାଇମ୍ଟା ମତେ ବହୁତ ହରବରି ଥିସି, ତ ସେଥିର୍ଲାଗି ହେଟା ଆଲୁକେ ଦେଖୁନ୍ ତେଲ୍ରେ ପୁରା ଲାଲ୍ ହେବାର୍ ତକ୍ ଭାଜି ଦଉଛେଁ। ଆଉ ତାପରେ ଏଇଟା ଅଦା ଆଉ ଲେସୁନ୍ ଛୋଟ୍ ଛୋଟ୍ ପିସ୍ କରି ଏଇଟା କାଟିକି ରଖିଥିଲି ଉଚଲେଇକିରି, ତ ହେଟାକେ ପୁରା ଏଇଟା ଛେଚିଦେଲି। ଆଉ ଏଇଟା ଦେଖୁନ୍, ସେ ବାଟଲାଟା ଖୁରିଟାକେ ବହରେଇ ଦେଇଛେଁ, ଆଉ ହେଥିରେ ହେଟା ଗୋଲମରିଚ ପାଉଡ଼ର, ହଲ୍ଦି ଆଉ ମିର୍ଚା ପାଉଡ଼ର ଆଉ ନୁନ୍ ଆଉ ଅଦା ଲେସୁନ୍ ପେଷ୍ଟ ଆଉ ଟିକେ ମ୍ୟାଗି ମସଲା ଦେଇ ଦେଇଛେଁ, ଏକ୍ସଟ୍ରା ମ୍ୟାଗି ମସଲା ଥିଲା ଯେ। ଆଉ ହେଟାକେ ବହୁତ ଭଲସେ ମିକ୍ସ କରିଦେମି, ଯେନ୍ତା ପୁରା ଏକଦମ୍ ମାନେ ଫେଣ ଉଠଲା ଲେଖେ ଯେନ୍ତା ହେଇଯିବା। ଆଉ ତାକେ ବହୁତ ବଢ଼ିଆ ସେ ମିକ୍ସ କରିକି ତାକେ ଟିକେ ଛାଡ଼ିଦେମା। ଫେର୍ ସେଥିରେ ଫେର୍ ଆଉ ଗୋଟେ ଜିନିଷ୍ ମାନେ ଏଇଟା ଦେଖୁନ୍, ଗୁଟେ ଅଣ୍ଡା ସେଥିରେ ମିଶେଇ ଦଉଛେଁ ମୁଇଁ, ଆଉ ବହୁତ ବଢ଼ିଆ ଲାଗିଥିଲା। ମୁଇଁ ତ ଭାବୁଥିଲି କି ଅଣ୍ଡା ମିଶେଇକି ତାକେ ଇଏ କଲା ବେଲେ ଭାଜଲା ବେଲେ ପୁଡ଼ି ପୁଡ଼ା ଯିବା କେଁ ବୋଲୁଥିଲି, ହେଲେ ହେନ୍ତା କିଛି ନି ହେଲା। ତ ଅଣ୍ଡା ଦେଇ ସାରିଲା ପରେ ଫେର୍ ସେଟାକେ ମୁଇଁ ବହୁତ ଭଲସେ ଏଇଟା ମିକ୍ସ କରିଦଉଛେଁ, ପୁରା ଯେନ୍ତା ସବୁଆଡ଼େ ସେ ଅଣ୍ଡାର ଇଏଟା ମିକ୍ସ ହେଇଯିବା। ତ ଦେଖୁନ୍, ଏଇଟା ବହୁତ ବଢ଼ିଆ ହେଇଗଲାନ। ତ ଇ ଜିନିଷଟା ମୁଇଁ ଆଜ୍ ପହଲା କରି ରାନ୍ଧୁଛେଁ, ଆଗରୁ କେବେ ବି ନାଇଁ ରାନ୍ଧି। ମସୁର ଦାଏଲ୍ ତ ରାନ୍ଧିଛେଁ, ଲେକିନ୍ ଏନ୍ତା କରି କେଭେ ରାନ୍ଧି ନାଇଁ ଥାଇ। ଆଜକା ଏଇଟା କିଛି ନୂଆ ଟ୍ରାଏ କର୍ମା ବୋଲିକିରି ଏଇଟା ଟ୍ରାଏ କରୁଛେଁ ମୁଇଁ। ତ ସେଥିର୍ଲାଗି ଏଇଟା ଗ୍ୟାସ୍ ଜାଲିକିରି ତାୱାଟା ମୁଇଁ ବସେଇ ଦେଲିନ ଦେଖୁନ୍ ସାଙ୍ଗମାନେ। ଆଉ ତାୱାରେ ତେଲ୍ ଟିକେ ଦେଇଦେମା, ଆଉ ଇଆଡ଼େ ଆଲୁକେ ବି ଧୀରେ ଧୀରେ କରି ଘାଣ୍ଟୁଛେଁ, ଯେନ୍ତାକି ଲଟକି ନାଇଁ ଯିବା। ଗୋଟେ ସାଇଡ଼୍ରେ ଯଦି ନି ଘାଣ୍ଟମି ହେଲେ ଫେର୍ ଗୋଟେ ସାଇଡ଼୍ ପୁରା ପୁଡ଼ିଯିବା। ତ ଦୁହି ଆଡ଼େ ଦୁହିଟା କଲେ ଜଲ୍ଦି କିନା ଉସିରବା। ତାପରେ ମୋତେ ମସଲା ବି କଷବାର୍ ଅଛେ। ତ ଏଇଟା ଦେଖୁନ୍, ତାୱା ଗରମ ହେଇଗଲାନ, ସେଥିରେ ତେଲ୍ ଦେଇ ଦଉଛେଁ।
ଟିକେ ଭଲସେ ତେଲ୍ ଦେଇ ଦଉଛେଁ। ଆପଣମାନେ ଚାହିଁଲେ ଛାନି ବି ପାରବେ ସେଟାକେ, ଲେକିନ୍ ମୁଇଁ ନି ଛାନବାର୍। କାଁ କରି ବେଲେ ଅଣ୍ଡା ପକେଇଛେଁ, ଛାନମି ବେଲେ ତେଲ୍ ଫେର୍ ବଲିଯିବା ବେଲେ ଫେର୍ ସେଟା ଇଏ ହେଇଯିବା, ହେଥିର୍ ଲାଗି। ଆଉ ସେଥିର୍ ବହୁତ ଭଲ୍ ବି ଲାଗ୍ଲା। ମୁଇଁ ଆପଣମାନଙ୍କୁ ଖାଇସାରିଲେ ବତାମି ବୋଇଲି, ଆଉ ସରି, ସେଟା ମୁଇଁ ବତେଇ ନାଇଁ ପାରଲିନ ଆଉ ଭିଡ଼ିଓ ସୁଟ୍ କରି ନାଇଁ ପାରଲିନ ଆଗ୍କେ। ତ ଇଟା ଦେଖୁନ୍, ଆଲୁଟା ବି ମୋର୍ ହେଇଗଲାନ, ପୁରା ବ୍ରାଉନ୍ ବ୍ରାଉନ୍ କଲର୍ ପୁରା ହେଇଗଲାନ ଆଉ ବହୁତ ବଢ଼ିଆ ହେଇକିରି ସିଝିଗଲାନ। ତ ଇଟାକେ ଇହାଦେ ମତେ କାଢ଼ିଦେବାର୍ ଅଛି। ଆଉ ଟିକେ ଜଷ୍ଟ 2 ମିନିଟ୍ ଆଡ଼େ ଏଟାକେ ଇଏ କରିକିରି ତାକେ କାଢ଼ିଦେବାର୍ ଅଛି। ତାପରେ ଦେଖୁନ୍, ଆଲୁକେ ମୁଇଁ କାଢ଼ି ସାରିଦେଲି। ତାରପରେ ମାନେ ସେହି କଢ଼େଇରେ ନ ସୁର୍ଷୋ ଦେଇକିରି ମସଲା ଦେଇଦେଲି, ଯେନ୍ ମସଲା ପିସିକିରି ଆଣିଥିଲି। ଆଉ ମସଲାକେ ପୁରା ତେଲ୍ ଛାଡ଼ବାର୍ ତକ୍ ଆମକୁ କଷବାର୍ ଅଛେ। ଆଉ ଇଆଡ଼େ ଇଟା ବି ହେଇଗଲାନ ଦେଖୁନ୍। ତ ଇଟାକେ ଇଟା ଅଲଗେଇ ଦଉଛେଁ ପ୍ଲେଟ୍ ଗୁଟେରେ, ଆଉ ବାକିଟା ଯେନ୍ ଅଛେ ସେଟାକେ ବି ହେନ୍ତା ଦେଇଦେମି ପିଠା ପିଠା ଲେଖେଁ। ଆଉ ପୁଚୁର୍ ଲାଗି ଆଉ ବାବୁର୍ ଲାଗି 4-5 ପିସ୍ ରଖିଦେସି, ଖାଏବେ ବୋଲିକିରି, ବଢ଼ିଆ ଲାଗ୍ବା ବୋଲିକିରି। ତ ସେମାନେ ଖାଏସନ୍, ଆଉ ବାକି ସବୁକେ ମୁଇଁ ତରକାରୀ କରିଦେସି। ତ ଦେଖୁନ୍, ଏକା ଦୁଇ ଘନା ମୋର୍ ହେଇଗଲା, ଦୁଇ ଥରରେ ସବୁ କମ୍ପ୍ଲିଟ୍ ହେଇଗଲା। ଆପଣମାନେ ପକୁଡ଼ି ଭଳିଆ ଛାଣିଲେ ବି ବହୁତ ବଢ଼ିଆ ଲାଗ୍ବା। ଦେଖୁନ୍, ଇଟା ପୁରା ଲେହେଟେଇ ଦେଲିନ, ଆରେ ଆଡ଼େ ହେଇଗଲା କି। ଆଉ ତରକାରୀଟା ବହୁତ ଭଲ୍ ଲାଗୁଥିଲା, ଆପଣମାନେ ଟ୍ରାଏଲ୍ କରି ଦେଖୁନ୍ ଥରେ। ଆଉ ଇଟା ଯେନ୍ ଦିଶୁଛେ ପୁରା ଅଣ୍ଡା ଅଣ୍ଡା ଭଳିଆ ଦିଶୁଛେ ନା, ଯେନ୍ତା ଗୁଟା ଅଣ୍ଡାକେ ସିଝେଇକିରି କାଟି ଦେସନ୍, ହେନ୍ତା ବାଗିର୍ ଦିଶୁଛେ ହେଟା। ଆଉ ଏଇଟା ମକା ଆଣିଥିଲି ସେଦିନ ଘିନିକିରି ବଜାରରୁ, ବେଲେ ସେ ମକାଟା ରହିଯାଇଥିଲା। ତ ସକାଲୁ ହେଟା ଭାବଲି କି ଦେସି, ସିଝେଇ ଦେସି ଯେ ଖାଇଦେମୁ ବୋଇଲି। ଆଉ ହେଟା ଦୁଇ ଫାଲ୍ କରି ଭାଙ୍ଗି ଦେଇକିରି ପ୍ରେସର୍ରେ ସିଟି ମରେଇଦେମି ଦୁଇଟା। ସିଆଡ଼େ ତ ତାୱାର୍ କାମ ମୋର୍ ସରିଗଲାନ, ସେଟା ବନେଇ ସାରିଲିନ ବେଲେ ଗ୍ୟାସ୍ଟା ଖାଲି ଅଛେ ବେଲେ ସିଆଡ଼େ ସେଟା ବସେଇ ଦେଇଛେଁ। ଆଉ ଇଆଡ଼େ ଦେଖୁନ୍, ମସଲା ବି ହେଇଯାଇଥିଲା। ତ ଯେନ୍ ଆଲୁ ମୁଇଁ ଛାନିକି ରଖିଥିଲି, ସେ ଆଲୁକେ ଏଥିରେ ଦେଇକିରି ଭଲସେ କଷିଦେମି, ଯେନ୍ଟା ଆଲୁ ଭିତରକେ ମସଲା ସବୁ ପଶିଯିବା। ଆଉ ମୋତେ ଯାହା ଦରକାର ସେତ୍କି ପାନିଟା ମୁଇଁ ଦେଇ ଦଉଛେଁ ଦେଖୁନ୍। ଆଉ ତାକେ ଟିକେ ଭଲସେ ଫୁଟବାର୍କେ ଦେମି। ପାନି ଟିକେ ଭଲସେ ଦେବେ ଆପଣମାନେ, କାଁ କରି ସେଟା ଯେନ୍ତା ବେସନ ତରକାରୀ ଆମେ ମାନେ ରାନ୍ଧସୁଁ ଆଉ ପଛେ ଯେନ୍ତା ସବୁ ପାନି ପିଇ ଦେସି ସେ ବେସନଟା, ଇଟା ବି ହେନ୍ତା ହେସି। ମାନେ ହେ ଯେନ୍ ଦାଏଲ୍ର ପିଠା ମାନେ ବନେଇଛେଁ ଛୋଟ୍ ଛୋଟ୍ଟା, ହେଟା ସବୁ ମାନେ ପାଏନ୍ ଶୁଷି ନେବା ପଛେ, ହେଥିର୍ଲାଗି ଟିକେ ବେଶୀ ପାଏନ୍ ଦେବାର୍କେ ପଡ଼ବା। ତ ତରକାରୀଟା ଇଟା ଦେଖୁନ୍, ମୋର୍ ଫୁଟିଗଲାନ। ଆଉ ସେଥିରେ ଗୁଟେ ଗୁଟେ କିରି ମୁଇଁ ସବୁ ଇଟା ଦେଇ ଦଉଛେଁ, ଯାହା ମୁଇଁ ଭାଜିଥିଲି। ତ ବହୁତ ବଢ଼ିଆ ଲାଗ୍ଲା, ବହୁତ ଟେଷ୍ଟ ଥିଲା, ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଆଉ ମୁଇଁ ଫାର୍ଷ୍ଟ ଟାଇମ୍ କରିଛେଁ, ଆପଣମାନେ ବି ଥରେ ଫାର୍ଷ୍ଟ ଟାଇମ୍ କରିକିରି ଦେଖୁନ୍, ବହୁତ ବଢ଼ିଆ ଲାଗ୍ଲା। ଲାଷ୍ଟରେ ଆମେ ଏଥିରେ ଖାଲି ଧନିଆ ପତର୍ ଟିକେ ଦେମା, ଯେନ୍ଟାକି ସୁନ୍ଦର ଦିଶବା। ଦେଖୁନ୍, ଧନିଆ ପତର୍ ବି ମୁଇଁ ଦେଇଦେଲିନ। ଆଉ ପୁରା ତରକାରୀଟା ହେଇଗଲା ଏଇଟା। ବାବୁ ବି ବଢ଼ିଆ ଖାଏଲା, ପୁଚୁ ବି ଖାଏଲା। କାଁ କରି ମୁଇଁ ମିର୍ଚା ନାଇଁ ଦେଇନା ହେତ୍କି, ମିର୍ଚା ଦେଇଥିଲେ ବେଲେ ଛୁଆ ଲୋକେ ଖାଇ ନାଇଁ ପାରିଥିତା। ତ ପାପା ପାପା ବୋଲିକିରି ସେ ବି ଖାଏଲା।
ଫ୍ରେଣ୍ଡସ୍, ଦେଖ, ତରକାରୀ ପୁରା ରେଡ଼ି ହେଇଗଲା। ଆଉ ଏବେ ଏଇଟା ଖାଇବା ନେନା, ଏଇଟା ଦ୍ୱିପହର ଲାଗି ଏ। ତ ପୁରା ରେଡ଼ି କରିଦେଇଛେଁ, ଖାଲି ଭାତ ରାନ୍ଧବାର ଅଛି। ଆଉ ଶାଗ ସୁଗା ଟିକେ କାଣା ଆଣିକିରି ଆଇନି ରାନ୍ଧବାର୍ ଲାଗି। ତ ହେଇଗଲା। ଦେଖୁନ୍, ଖାଇସାରିଲେ ମୁଁ ବତାମି ଆପଣମାନଙ୍କୁ କେନ୍ତା ହେଇଥିଲା ଯେ।